ଗୋଟିଏ ନବଜାତ ଶିଶୁର ଆମେ ଯତ୍ନ କେମିତି ନେବା? ନବଜାତ ଶିଶୁକୁ ଉଷୁମରେ ରଖନ୍ତୁ, ଯେଉଁଟା ଆମେ କହୁଛନ୍ତି କଙ୍ଗାରୁ ମଦର କେୟାର ବୋଲି କହୁଛନ୍ତି। ଉଷୁମରେ ରଖନ୍ତୁ। ଶିଶୁକୁ ପରିଷ୍କାର ଏବଂ ଉଷୁମ କପଡ଼ାରେ ଧରନ୍ତୁ। ନବଜାତ ଶିଶୁକୁ ଜନ୍ମର ସଙ୍ଗେ ସଙ୍ଗେ ସ୍ତନ୍ୟପାନ କରାନ୍ତୁ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ପିଲାକୁ ମା କ୍ଷୀର ଖୁଆନ୍ତୁ। ରାତିରେ ନିଶ୍ଚିତ ଖୁଆନ୍ତୁ। ଅତି କମରେ ଏକ ମାସ ପର୍ଯ୍ୟନ୍ତ ଶିଶୁକୁ ଗାଧୋଇ ଦିଅନ୍ତୁ ନାହିଁ। ନାହିକୁ ଶୁଖିଲା ରଖନ୍ତୁ, ନାହିରେ କିଛି ଲଗାନ୍ତୁ ନାହିଁ। ମା ଓ ଛୁଆକୁ ବାହାର ଲୋକଠାରୁ ଦୂରେଇ ରଖନ୍ତୁ। ଯଦି ଶିଶୁର ଓଜନ 2 କିଲୋରୁ କମ୍ ହୋଇଥାଏ, ତେବେ କଙ୍ଗାରୁ ମା ଯତ୍ନ ସହ ସ୍ତନ୍ୟପାନ ଜାରି ରଖିବେ। ଏବଂ ଆମେ ବିଶେଷ କରିକିରି ଏଇ ଯେଉଁ ଯତ୍ନ ନେବା ସମୟରେ କିଛି ବିପଦ ଲକ୍ଷଣ ଯଦି ଆମେ ପାଉଛନ୍ତି ଗୋଟେ ଶିଶୁଠାରେ ବା ନବଜାତ ଶିଶୁଠାରେ, ତାହେଲେ ଆମେ ତାକୁ ତୁରନ୍ତ ଡାକ୍ତରଖାନାକୁ ନେବା। ତ ସେଇ ଯେଉଁ ବିପଦ ଲକ୍ଷଣ ଗୁଡ଼ିକ କ'ଣ? ବିପଦ ଲକ୍ଷଣ ଗୁଡ଼ିକ ହେଉଛି, ଯଦି ଶିଶୁଟି ମାଆର କ୍ଷୀର ଟାଣି ପାରୁନଥିବ ବା ଖାଉନଥିବ, ଯଦି ଶିଶୁଟି କାନ୍ଦିବ ନାହିଁ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି, ଯଦି ପାଦ ଓ ହାତ ପାପୁଲି ହଳଦିଆ ଦେଖାଯାଉଛି, ଶିଶୁର ତାପମାତ୍ରା ବଢ଼ିଯାଉଛି କିମ୍ବା କମିଯାଉଛି, ଯଦି ଝାଡ଼ାରେ ରକ୍ତ ପଡ଼ୁଛି ଏବଂ ବାତ ମାରୁଥାଏ, ଯଦି ଛୁଆକୁ ବାତ ମାରୁଥାଏ କିମ୍ବା ଜନ୍ମଗତ କିଛି ଦୋଷ ତା'ର ଥାଏ, ଯଦି ଶିଶୁ ନିସ୍ତେଜ କିମ୍ବା ଅଚେତ ହୋଇ ହେଲା ପରି ଲାଗୁଛି ଏବଂ ଜନ୍ମରୁ 48 ଘଣ୍ଟା ମଧ୍ୟରେ ପରିସ୍ରା ଯଦି ହେଇନାହିଁ ବା 24 ଘଣ୍ଟା ମଧ୍ୟରେ ଝାଡ଼ା ନ ହୋଇଛି, ଏଇଗୁଡ଼ା ସବୁ ହେଉଛି ବିପଦ ଲକ୍ଷଣ। ଯଦି ଏଇ ଲକ୍ଷଣ ଗୁଡ଼ିକ ଆମେ ଦେଖୁଛନ୍ତି, ତାହେଲେ ଆମେ ତୁରନ୍ତ ଆମର ପାଖ ANM ଦିଦି କିମ୍ବା CHO ଦିଦି କିମ୍ବା ପାଖ ମେଡ଼ିକାଲକୁ ନେଇକି ତାକୁ ତୁରନ୍ତ।